ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନର ପ୍ରଥମ ବୋର୍ଡ଼ ପରୀକ୍ଷା ହେଲା ମାଟ୍ରିକ ପରୀକ୍ଷା। କିନ୍ତୁ ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ରାଜ୍ୟ ସରକାର ମାଟ୍ରିକ ପରୀକ୍ଷାକୁ ବାତିଲ କରିଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମତାମତ କ'ଣ ରହିଛି, ଆସନ୍ତୁ ଦେଖିବା।
ପରୀକ୍ଷା ସ୍ଥଗିତ କରିବା ଘୋଷଣା ଯେତେ ଦୁଃଖିତ କରିନଥିଲା, ବରଂ ପରୀକ୍ଷା ବାତିଲ କରିଥିବା ଘୋଷଣା ଆହୁରି ଅଧିକ ଦୁଃଖିତ କରିଛି। କାରଣ ବର୍ଷ ସାରା ଆମେ ପରିଶ୍ରମ କରିଥିଲୁ, ପରୀକ୍ଷା ସ୍ଥଗିତ ହେଇଥିଲେ ତଥାପି ପରିଶ୍ରମ କରିଥାନ୍ତୁ, କିନ୍ତୁ ପରୀକ୍ଷା ବାତିଲ ହୋଇଯିବା ପରେ ଇଣ୍ଟରେଷ୍ଟ ତ କମିଛି କମିଛି, ତା ସହିତ ପରିଶ୍ରମ କିଛି ଫଳ ହିଁ ମିଳିଲାନି।
ଯାହା ବି ଡିସିସନ୍ ନେଇଛନ୍ତି, ହଁ, ଆମ ପାଇଁ ଖରାପ କି ଆମେ ପ୍ରିପେୟାର ହେଇଥିଲୁ 80% ପାଖାପାଖି ରଖିବା ପାଇଁ କି ଆମକୁ ଭଲ କଲେଜରେ ଆଡ଼ମିସନ୍ ମିଳୁ, ସେଥିପାଇଁ ଟିକେ ମନ ଦୁଃଖ ହେଉଛି। କିନ୍ତୁ ଯେହେତୁ କରୋନାର ସ୍ଥିତି ବିଗିଡ଼ିଛି, ସେଥିପାଇଁ ଠିକ୍ କରିଛନ୍ତି ଯାହା ବି ସରକାର କରିଛନ୍ତି।
ମୁଁ ଭାବୁଥିଲି ଯେ ଭଲ କଲେଜରେ ପାଠ ପଢ଼ିଥାନ୍ତି, ପରିଶ୍ରମ ବି କରିଥିଲି, କିନ୍ତୁ ବର୍ତ୍ତମାନ ତ ସେଇଟା ଟିକେ କଠିନ ହେଇଯିବ। ମାତ୍ର ମୁଁ ଚାହୁଁଛି କି କଲେଜ ନେବା ପୂର୍ବରୁ ଏଣ୍ଟ୍ରାନ୍ସଟା ହେବା ଦରକାର।
ପରୀକ୍ଷା ବନ୍ଦ ହେଇଗଲା, ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ମୁଁ ବର୍ଷ ସାରା 14 ଘଣ୍ଟା ଧରିକି ପଢ଼ିଥିଲି ଆଉ ଏ ମାର୍କରେ ବି ମୋର ସାଟିସ୍ଫାଏ ଲାଗିବନି। ତେଣୁ ମୁଁ ଚାହୁଁଛି ଆଉ ଥରେ ମାଟ୍ରିକ ପରୀକ୍ଷା ହେବ।
ଦୁଃଖ ଲାଗୁଛି ଯେ ମାନେ ଏତିକି ମାର୍କ ରହିଥାନ୍ତା, କିଛି ଖୁସି ମିଳିଥାନ୍ତା, କିନ୍ତୁ ଦୁଃଖ ଏହା ଯେ ସବୁ ପିଲାଙ୍କ ସହିତ ସେମ୍ ଗଣାଯିବ।
ବହୁତ ମନ ଦୁଃଖ ଲାଗୁଛି। ପିଲା ଯେତିକି ପରିଶ୍ରମ କରିନଥିଲେ, ଆମେ ତାଙ୍କ ସାଙ୍ଗେ ସେତିକି କରିଥିଲୁ। ଆମେ ଚାହୁଁଛୁ ଆମ ପିଲାର ପରିଶ୍ରମ ଅନୁଯାୟୀ ଫଳ ମିଳୁ।
ଏଜୁକେସନ୍ ପାଇଁ ଟେନ୍ଥର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବେଷ୍ଟ ମାର୍କ ତାଙ୍କର। ଏଇଥିରୁ ସେମାନଙ୍କର ତାଙ୍କ କ୍ୟାରିୟର ସବୁଠି ଦେଖାଯାଏ, ଆଉ ଏଇ ମାର୍କକୁ ନେଇକି ସେମାନଙ୍କର ସବୁଠି ଇଲିଜିବିଲିଟି କ୍ରାଇଟେରିଆ ଫାଷ୍ଟ ଟେନ୍ଥ। ତେଣୁ ସରକାରଙ୍କ ନିଷ୍ପତ୍ତିକି ଆଇନ କାନୁନକୁ ତ ଆମେ ମାନିବାକୁ ବାଧ୍ୟ ହେବା, କିନ୍ତୁ ମୋ ମତରେ ଏକ୍ଜାମ୍ ହେଇଥିଲେ ପିଲାଙ୍କର ପ୍ରକୃତ କ୍ୱାଲିଟି ଏଜୁକେସନ୍, ସେମାନେ କେତେ ପଢ଼ିଛନ୍ତି, ସେମାନଙ୍କର ଷ୍ଟାଣ୍ଡାର୍ଡ଼ ସେମାନେ ନିଜେ ଜାଣିପାରିଥାନ୍ତେ।
20-21 ମସିହା ବ୍ୟାଚ୍ର ପିଲାମାନେ ବହୁତ କଷ୍ଟ ସହ୍ୟ କରି ଅନଲାଇନ୍ କ୍ଲାସ୍ ସହିତ ସରକାରଙ୍କର 100 ଦିନିଆ ପାଠ୍ୟ ଯୋଜନାରେ ନିଜକୁ ସାମିଲ କରିଛନ୍ତି ଏବଂ ସେଥିରେ ପିଲାମାନଙ୍କୁ ବହୁତ କଷ୍ଟ କରି ଶିକ୍ଷାଦାନ କରାଯାଇଛି। ପ୍ରଥମରୁ ପାଠପଢ଼ା ସରିଥିଲେ ମଧ୍ୟ ପୁଣି ଆଉ ଥରେ ପୁନରାବୃତ୍ତି କରାଯାଇଛି ବିଷୟଗୁଡ଼ିକୁ। ବହୁତ ପରିଶ୍ରମ କରାଯାଇଛି, ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଆଉ ସେମାନେ ବହୁତ ଆଶାବାଦୀ ଥିଲେ ଯେ ନିଶ୍ଚିତ ଫଳାଫଳ ଆମର ଭଲ ହେବ। ଯେହେତୁ ସରକାରଙ୍କ ତରଫରୁ ଗୋଟେ ପୁସ୍ତକ ବାହାରିଥିଲା ପରୀକ୍ଷା ଦର୍ପଣ ବୋଲି, ତାହାକୁ ମଧ୍ୟ ପିଲାମାନେ ଭଲ ଭାବରେ ଅଭ୍ୟାସ କରିଥିଲେ ଆଉ ଅନ୍ୟ ସବୁ ପାଠ ମଧ୍ୟ ପଢ଼ିଥିଲେ, ଅନ୍ୟ ସବୁ ଟେଷ୍ଟ ପେପର ଏସବୁ ପ୍ରିପାରେସନ୍ କରିଥିଲେ।
କରୋନା ପରିସ୍ଥିତି ବର୍ତ୍ତମାନ ଯାହା ସରକାର ଯାହା ନେଇଛନ୍ତି, ସମସ୍ତଙ୍କ ସରକାର ଆଗ ଲାଇଫଟାକୁ ଦେଖୁଛନ୍ତି ପିଲାମାନଙ୍କର ସମସ୍ତଙ୍କର। ତେଣୁ ସରକାର ଯାହା କରିଛନ୍ତି ତାକୁ ତ ଆମେ ଆଉ କିଛି କହିପାରିବାନି, କିନ୍ତୁ ପରୀକ୍ଷାଟା ହେଇଥିଲେ ପିଲାମାନଙ୍କର ଲାଭ ହୋଇଥାନ୍ତା, ତାଙ୍କର ମନୋବଳ ଦୃଢ଼ ହୋଇଥାନ୍ତା, ସେମାନେ ଅଧିକ ଦକ୍ଷ ହେଇଥାନ୍ତେ।
ଯେଉଁମାନେ ଟିକେ ଆମର ଥିଲେ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ, ସେମାନେ ଏହାଦ୍ୱାରା ବହୁତ ଖୁସି ଅନୁଭବ କରୁଛନ୍ତି ଯେ ଆମେମାନେ ମାନେ ସେମାନେ ଭଲରେ ଭଲରେ ଉତ୍ତୀର୍ଣ୍ଣ ହେଇଯିବେ, ଭଲ ପରସେଣ୍ଟେଜ ରଖିକି ପାସ୍ ହେଇଯିବେ। କିନ୍ତୁ ଯଦି ଦେଖାଯାଏ ପ୍ରକୃତରେ ଏହା ପିଲାମାନଙ୍କ ପାଇଁ ଭବିଷ୍ୟତରେ କେତେ ସାହାଯ୍ୟ କରିବ ବା କେତେ ତାଙ୍କୁ ମାନେ ସେମାନେ ହଇରାଣର ସମ୍ମୁଖୀନ ହେବେ। ଆଜିକାଲି ଯାହା ଯୁଗ ହେଇଛି କମ୍ପିଟେଟିଭ୍ ଯୁଗ, ସେ କମ୍ପିଟେଟିଭକୁ ସାମ୍ନା କରିବା ପାଇଁ ହେଲେ ସେମାନଙ୍କ ପାଇଁ ଏଇଟା ଗୋଟେ କିଛି ଭଲ ହେଲାନି। ଏ ଯେଉଁ କାର୍ଯ୍ୟଟି ସେମାନଙ୍କ ପାଇଁ ଏତେ ସରକାରଙ୍କର ଏ ନିଷ୍ପତ୍ତିଟି ସେମାନଙ୍କ ପାଇଁ ଅନୁକୂଳରେ ଗଲାନି।
ଯଦିଓ ଆମର ଜୀବନ ପାଇଁ ସ୍ୱାଗତ ଯୋଗ୍ୟ, କିନ୍ତୁ ସବୁ ପିଲାଙ୍କ ପକ୍ଷେ ଏହା ଉଚିତ ନ୍ୟାୟ ହେଲାନି। କାହିଁକି ପିଲାମାନେ 12 ଘଣ୍ଟା 14 ଘଣ୍ଟା ପରିଶ୍ରମ କରିଛନ୍ତି କିଛି ନ୍ୟାୟ ପାଇବା ପାଇଁ, ସେମାନେ ଉଚିତ ନ୍ୟାୟ ପାଇଲେନି। କେବଳ ଜଣେ ବିଲୋ ଷ୍ଟାଣ୍ଡାର୍ଡ଼ ପିଲା, ଫେଲ୍ ପିଲା, ସେମାନେ ବିଶେଷ ଭାବରେ ଉପକୃତ ହେବେ। ଆଉ ମଧ୍ୟ ଏଇ ଯେଉଁ ପିଲାମାନେ ପାସ୍ କରିବେ କଲେଜ ଗଲାବେଳେ ସମସ୍ତେ ଇଏ ଟପ୍ ୱାନ୍ ଯେଉଁଟା ଭଲ କଲେଜକୁ ଆପ୍ଲାଏ କରିବେ, ଆଉ ସେ କଲେଜ ମଧ୍ୟ ଭଲ ପିଲାଟି ପାଇବନି, ଆଉ ପ୍ରତିଯୋଗିତାରେ ଏମାନଙ୍କର ବହୁତ କ୍ଷତି ହେବ।
ଆପଣମାନେ ଶୁଣୁଥିଲେ ଯେ ରାଜ୍ୟ ସରକାରଙ୍କ ପରୀକ୍ଷା ବାତିଲ ନିଷ୍ପତ୍ତି ପରେ ପିଲାମାନେ କିଭଳି ପ୍ରଭାବିତ ହୋଇଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। ସେମାନେ ଚାହୁଁଥିଲେ ଯେ କୋଭିଡ଼ ଅଛି, ତା ସତ୍ତ୍ୱେ ବି ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଆଯାଇଥିଲେ ହୁଏତ ଭଲ ହେଇଥାନ୍ତା।